ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆର୍ ଯେନ୍ ବି ନୂଆ ଭିଉଅର୍ସ ମାନେ ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ଦେଖୁଛନ୍, ସେମାନଙ୍କୁ ବହୁତ ସାରା welcome ମୋର୍ ଚ୍ୟାନେଲ୍କେ। ଯଦି ବି ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଫ୍ରେଣ୍ଡସ୍, ଏଇଟା ହେଇଗଲା ପପିତା ସନ୍ତଲା। ଆଜି ସକାଲୁ ଯାଇଥିଲି ମାର୍କେଟ, ସକାଲୁ ବେଲେ 7:30 ବଜେନୁ। ଆଉ ଏଇଟା ପନିପରିବା ଟିକେ ଆଣିଥିଲି। ପନିପରିବା ବେଲେ ଆଣିଥିଲି ଆଲୁ, ପିଆଜ। ଏଇଟା ହେଇଗଲା, ଏଟାକେ ଢାଙ୍କି ଦଉନ୍, ଗ୍ୟାସ୍ ବନ୍ଦ କରିଦେଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ଆଣିଥିଲି, ଏଇଟା ପିଆଜ ଶାଗ ଆଣିଥିଲି ଗୁଟେ ବିଡ଼ା ଘିନିକିରି। ବାପରେ, ବହୁତ ଦାମ, ବିଡ଼େକେ 25 ଟଙ୍କା ଏଇଟା। ବୋଇଲେ ଆଣିଥିଲି ଏଇଟା, ଇହାଦେ ଏଇଟା ରାନ୍ଧୁଛେଁ। ଆଉ ସକାଲେ ମୁଇଁ ରାନ୍ଧି ଦେଇଥିଲି ନ, ଏଇଟା ଗ୍ୟାସ୍ ବନ୍ଦ କଲିନ। ଆଉ ହେଟା ଯାଇଥିଲି ସକାଲେ ମାର୍କେଟ 7:30 ବଜେ। ଆଉ ବେଲେ ଏଇଟା ପପିତା ଆଣିଥିଲି, କେତେ ଅଧା କେଜି ପପିତା ଆଣିଥିଲି, ଆଉ ପିଆଜ ଶାଗ ଆଣିଥିଲି, ଆଲୁ, ପିଆଜ ଆଉ ଟମାଟର ଏତ୍କି ନ ଆଣିଥିଲି, ଆଉ ଝୁନଗା ଆଉ ଖଡ଼ା ଶାଗ ବି ଆଣିଥିଲି। ବେଲେ ହେଟା ସେ ଖଡ଼ା ଶାଗକେ ଧୁଇ ବାଛିକିରି ରଖିଦେଇଛୁଁ। ଆଉ ପିଆଜ ଶାଗକେ ହେଟା ସକାଲେ ମୁଇଁ କାଟି କୁଟାକିରି ବାଛି ବୁଛାକିରି ଧୁଇ ଧୁଆକିରି ଯାଇଥିଲି, ଆଇଲେ ରାନ୍ଧମି ବୋଲିକିରି। ଆଉ ପାଲଙ୍ଗ ଶାଗ ଥିଲା ଆଗରଟା, ବେଲେ ସେ ପାଲଙ୍ଗ ଶାଗକେ ମୁଇଁ ରାନ୍ଧିକିରି ଯାଇଥିଲି। ଆଉ ଦାଏଲ୍ ଭାତ ଆର୍ ପାଲଙ୍ଗ ଶାଗ ଖାଲି ହେଇଥିଲା। ଆଇଲି ଆର୍ ଇହାଦେ ହେଟା ପପିତା ସନ୍ତଲା ଆଉ ପିଆଜ ଶାଗକେ ରାନ୍ଧଲି। ହେଟା ବିଡ଼େକେ 25 ଟଙ୍କା ନେଲା। ବେଲେ ଏଟା ଏବେକା ଖାଏମୁ, କେହି ନୁହେଁ ଖାଉତେନ୍, କେହି ମାନେ ମା ଆଉ ବାପା ଖାଇଛନ୍, ଆଉ ବାକି କେହି ନୁହେଁ ଖାଉତେନ୍। ଆଉ ହେଟା ଯେନ୍ ଆବାଜ ହଉଛେ ଆପଣମାନଙ୍କୁ, ହେଟା ହଉଛେ କପଡ଼ା ବସେଇଛେ ମେସିନ୍ରେ। ବାଦଲ ପାଗ କରୁଥିଲା ବେଲେ 2-3 ଦିନଟେ କଞ୍ଚା ନାଇଁ ହେଇ ବେଲେ ସବୁ କପଡ଼ା ହେଟା ପଡ଼ିକିରି ଥିଲା। ଆଉ ବେଶୀ କପଡ଼ା ହେଲେ ବସିକିରି କାଚବାର୍ କେ ଜାଗା ନାଇଁନ, ଆପଣମାନେ ଜାଣିଛନ୍। ବେଲେ ସେ କାରଣ ଲାଗି ବୋଲିକିରି ମୁଇଁ ମେସିନ୍ଟା ଘିନିଛେଁ। ବେଲେ ହେଟା ମେସିନ୍ରେ କପଡ଼ା ଦେଇ ଦେଇଛେଁ, ହେଇ ଆଇଲାନ। ଏଇଟା ଲାଷ୍ଟ, ଦୁଇ ଥର ଘୁରେଇ ସାରିନ, ଏଇଟା 3 ନମ୍ବର ଥର ଏ। ବେଲେ କମ୍ଫର୍ଟ ଦେଇକିରି ହେଟା ଘୁରେଇ ଦେଇଛେଁ। ଆଉ ତାପରେ ହେଲେ ସେଟାକେ ନେଇକିରି ଶୁଖେଇଦେମି ଡ୍ରାଏ କରିକିରି। ଆଉ ବାପା ଶୁଇଛନ୍, ମା ବି ଶୁଇଥିଲା, ଉପରକେ ଯାଇଛେ। ଆଉ ଏଟା ଖୁରିକିନା ସବୁ ପଡ଼ିଛେ, ଖାଏମୁ, ଖାଇ ପିଇ ସାରିଲେ ଖୁରିକିନା ମାଜମୁ। ଆଉ ରନ୍ଧାବଢ଼ା ତ ସରିଲାନ। ଏକା ସାଙ୍ଗେ ପପିତାଟା ରାତି ଲାଗି ବି ମୁଇଁ ସନ୍ତୁଲି ଦେଇଛେଁ। ଇହାଦେ ବି ଖାଏମୁ ଆଉ ରାତି ବି ଖାଏମୁ, ଖାଲି ରାତି ଭାତ ରାନ୍ଧବାର୍କେ ପଡ଼ବା। ବେଲେ ଆଉ ମୁଇଁ ଯେନ୍ ଯେନ୍ ନିକେ ଯାଉଛେଁ, ସେଠାନେ ଇ ଆସିକିରି ଇଟା ଶୁଇ ନଉଛେ ରୋଜି। ଚାଲୁନ୍ ଦେଖମା। ଆଉ ପୁଚୁ ଶୁଇଛେ, ଚାଲୁନ୍ ଦେଖେଇଦେମି ଆପଣମାନଙ୍କୁ। ସିଆଡ଼ୁ ଦେଖେଇ ଦଉଛେ। ଉଠ ତୁଇ, ଉଠ। ଚାଲ। ମୋର୍ ପୁଚୁ ହିଟି ପଲା ଖଟ୍ ଉପରୁ। ଖଟ୍ଟାକେ ସେ ଆରେ ସେ ସିଙ୍ଗଲ୍ ବେଡ଼୍ଟା ଯେନ୍ ଥିଲା, ସେ ରୁମ୍କେ ନେଲୁ, ଆଉ ଇଟାକେ ମଝାମଝି ରଖିଦେଇଥିଲୁ, ଆଉ ମଶାରୀ ଲଗେଇକିରି ଶୁଇମୁ ବୋଲିକିରି। ବେଲେ ପୁରା ମଝାରେ ପୁରା ହିଆଡ଼େ ଖସେଇଥିଲି, ଇଆଡ଼େ ବି ଜାଗା ଥିଲା, ସିଆଡ଼େ ବି ଜାଗା ଥିଲା। ବେଲେ ସକାଲୁ ଥରେ ପଡ଼ି ଯାଇଥିଲା। ଏବେକା ଦ୍ୱିପହରେ ମୁଇଁ ଆଇଲା ପରେ ତାକେ ଶୁଆମି କହିଲି, ବେଲେ ତାର୍ ହାତ୍କେ ମୁଇଁ ଧରିଥିଲି, ମୁର୍କୁଟି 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 ହେଇକିରି ଖସି ଆଇଲା, ଇଆଡ଼େ ପଡ଼ିଗଲା। ପଡ଼ିଗଲା ବେଲେ ଏଟା କେତେଟେ କାନ୍ଦଲା, କେତନି କେତେ କାନ୍ଦଲା। କାନ୍ଦୁଥିଲା ବେଲେ ମୁଇଁ ଦେଖି ନାଇଁ ପାରଲି କେନ ବାଜିଛେ ବୋଲିକିରି। ଆଉ ତାର୍ ଇଠାନେ ପୁରା ଇନ ବାଜି ଦେଇଛେ, ଏତ୍କି ଦୂର ପୁରା ଏତ୍କି ଦୂର ଫୁଲି ଯାଇଛେ, ଇନ କଟଲା ବାଗି ହେଇଯାଇଛେ। କେତେ କାନ୍ଦଲା ପୁରା ବିଲକୁଲ। ଆଉ ହେନ୍ତେ ବି ଥଣ୍ଡା ହେଇଯାଇଛେ, ବେଲେ ସେ ଭଲସେ ଶୁଇ ନଥାଇ। ଆଉ ନାକ୍ ବି ତାର୍ ଚୁଟି ହେଇଛେ, ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ବାଜିଛେ ଯେ। ଆଉ ଏଇଟା ଦେଖୁନ୍, ଅକୁ ଯେନ୍ ହିଟି ପଡ଼ିଥିଲା ବେଲେ ବହୁତ କାନ୍ଦୁଥିଲା। ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକିରି କହିଲି, ହେଲେ ଦେଖେଇ ନାଇଁ ପାରଲି। ବେଲେ ମାନେ ଦ୍ୱିପହର ଟାଇମ୍ ଥିଲା, ମୁଇଁ ତାକେ ଶୁଆବାର୍କେ ଯାଉଥିଲି। ଆଉ ଏଇଟା ପୁରା କିନ୍ଦ୍ରି କିନ୍ଦ୍ରି ପଡ଼ିଗଲା। ଆଉ ବେଡ଼୍ଟା ପୁରା ମଝାମଝି ଥିଲା ବେଲେ ତାହାକେ ମୁଇଁ ଧରି ନାଇଁ ପାରଲି। ଆଉ ଏବେ ବି ଇଟା ଦେଖୁନ୍ କାନ୍ଦୁଛେ, ଆଉ ସେ ବହୁତ ଜିଦିଆ ହେଇଗଲାନ। ଏଇଟା ଆଲମିରା ମାନଙ୍କୁ ଏନ୍ତା ଖୋଲି ଦେସି ଆର୍ ହେ ଉପରେ ଠିଆ ହେଇକିରି ସେ ଉପରଟାକେ ଖୋଲବାର୍କେ ଚାହେଁସି, ଆର୍ ହେନୁ ଯେତ୍କି ବି ଜିନିଷ୍ ଅଛେ ସବୁକେ ଆନିକିରି ବାହାରେ ବିଛମି କହୁଛେ। ଆଉ ତାର୍ ଆଖି ତରାରେ ବାଜି ଯାଇଛେ, ଯେନ୍ଟାକି ସେ ବିଲକୁଲ ଦେଖେଇ ନାଇଁ ଦେବାର୍, ଚେଉଛେ କି କାଣା। ମୁଇଁ ତ ଅନ୍ଧାରେ ଯେତେବେଲେ ଦେଖି ନାଇଁ ପାରିଲି, ପଛେକା ଯେତେବେଲେ ଦେଖିଲି ମତେ ବହୁତ ଖରାପ ଲାଗଲା, ବହୁତ ଜୋରସେ ବାଜି ଯାଇଥିଲା ଫ୍ରେଣ୍ଡସ୍। ଆଉ ଦେଖୁନ୍, କବାଟଟାକେ ସେ ଖୋଲି ବି ଦେଲାନ ଆଉ ହେନୁ ଧରିକିରି ପଲେଇ, ମାନେ ସେ ଗୋଟେ ସିନ୍ଦୁର ପୁଡ଼ିଆଟେ ଥିସି, ସେଟାକେ ସେ କାଣା ଖାଇବାରଟା ଏ ବୋଲିକିରି ଆନିକିରି ହେଟା ମତେ ଖୋଲିକିରି ଦେ ଦେ ବୋଲୁଥିସି। ଯେତ୍କି ନେଇକିରି ସେ ଭିତରେ ଭରିଦେଲେ ସେଟା ହେନ୍ତା କର୍ସି। ଆର୍ ହେଟା ଦେଖୁନ୍, କବାଟ ଖାପବୁ ଯା ବୋଇଲି ଯେ ଏଟା ଅଧା କବାଟକେ ଖାପିକିରି ପଲେଇ ଆଏଲା। କାଣା ବୁଝବା ଯେ କିଏ ଜାନିଛେ। ଆଉ ଫେର୍ ଯାଇକିରି ଖୁଲମି ବଲବା। ଏଦେ ଦେଖୁନ୍, ଫେର୍ ଯାଇକିରି ଖୋଲିଦେସି ସେଟାକେ। କବାଟକେ ଦେ ବଲସି ଆରେଟାକେ ବେଲେ ଫେର୍ ଖୋଲିଦେସି। ଆଉ ହେ ଉପରଟାକେ ଟିକେ ସହଜେ ଖୋଲି ନାଇଁ ପାରେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଦେ ସେ ସିନ୍ଦୁର ପୁଡ଼ିଆଟା ମତେ ଦେଖଉଛେ ଆଉ ତାର୍ ବାପାକେ ବି ଖୋଲିକିରି ଦିଅ ବୋଲିକିରି। ଆଉ ଦେଖିଲେ, ହେ ଯେନ୍ ନଉଥିଲେ, ଏଇଟା ରାଧାକୃଷ୍ଣ ନଉଥିଲେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକିରି ଭାବିଲି ଫ୍ରେଣ୍ଡସ୍। ଆଉ ଏଇଟା ମର୍ଣ୍ଣିଂର ଭିଡ଼ିଓ ଏ, ଯେନ୍ଟାକି ମୁଇଁ 2 ଦିନ କରିଛେଁ। ଆଉ ଏଇଟା ସକାଲୁ ଆମେ ସମସ୍ତେ ଦେଖୁନ୍ ନାସ୍ତା କରୁଛୁଁ, ଆଉ ରୁଟି ଆଉ କୋବି ତରକାରୀ ରାତିରଟା ଥିଲା ବେଲେ, ଆଉ ଚାହା। ଆଉ ଆପଣମାନଙ୍କୁ ନା ଦେଖେଇନ। ଆଉ ମା ହେଟା ବାପାକେ ବ୍ରସ୍ କରଉଛେ ବେଲେ ପୁଚୁ ଖାଇସାରିଲାନ ତାର୍ ରୁଟି ଗୁଟେ, ଆଉ ରୋଜି ବି ଖାଇସାରିଲାନ। ଆଉ ଆମେ ତିନିଟା ଏଇଟା ଖାଇ ବଇଛୁଁ। ଆଉ ବଡ଼ ବାବୁ ଶୋଇକିରି ନୁହେଁ ଉଠେ ତେଲ୍। ଆଉ ବାବୁକେ ଦେଖୁନ୍, ବାପାର ଖଟକେ ଚଢ଼ିଗଲାନ ଆଉର୍ ହେନ ବାପାକେ ମାନେ ଘିଚିକିରି ପକେଇ ଦେସି ଆଉ ନିଜେ କାନ୍ଦି ବଏସି ଡରିକିରି। ବୋଲେ ଆଜି ଦିନେ ନ ମା ବାପା ରହିବେ ଆଉ ତାପରେ ପଲାବେ, ଘରକେ ପଲାବେ। ସେ ଆମର୍ ସାନ୍ ଟୁକେଲ୍ ନେଇଯାଉଛେ ସେ ତାକୁ, ଇନୁ ଗାଡ଼ିଟେ କରିକିରି ନେଇକିରି ଯିବା। ବେଲେ ମାସେ ଦେଢ଼ ମାସ ଆଡ଼େ ରହିଲେ ବୋଧେ, ଦେଢ଼ ମାସ ହେଇଛେ କି ନାଇଁ ଯେ କିଏ ଜାନେ। ଦଶହରାର ଦଶମୀ ଦିନ ନାଇଁ, ଦଶମୀ ଦିନ ନାଇଁ, ତାର୍ ଆରେ ଦିନ, ଯେନ୍ ଦିନ ଦୁର୍ଗାଙ୍କୁ ବିସର୍ଜନ କରାହେସି, ସେଦିନ ଆନିକିରି ଆସିଥିଲି ମୁଇଁ। ବେଲେ ହେଇଗଲାନ ବନେ ଦିନ, ମାସେ ଉପରେ। ବେଲେ ସେ ତାର୍ ଦରକାର୍ ଅଛେ ଇହାଦେ, ଘରେ କେହି ନାଇନ। ସେ ତାର୍ ଦୁହି ବାପ୍ ପୁଅ ଦୁକାନ ପଲେଇ ଯାଉଛନ୍, ଆଉ ସେ ମିଟିଂ ଫିଟିଂ ଗଲା ବେଲେ ତାହାକେ ଛୁଆକେ ଧରିକିରି ଯିବାର୍କେ ପଡୁଛେ, ନାହେଲେ ଏକ୍ଲା ଘରେ ଛାଡ଼ିକିରି ପଲେଇ ଯାଏସି। ବେଲେ ମୁଇଁ ତାହାକେ ମନା କଲି, ଏକ୍ଲା ଘରେ ଟୁକେଲ୍ ଛୁଆକେ ନାଇଁ ଛାଡ଼ବୁ। ହେତ୍କି ବି ବଡ଼୍ ନୁହେଁ ହୁଏ, 4 ବରଷ୍ ଇଟା ଚାଲୁଛେ। ଆଉ ସିତୁର୍ ମା ବାପା ଥିସନ୍, ସେ ତାର୍ ଭାଇ ବହେନ୍ ମାନେ ଥିସନ୍ ବେଲେ ସଭେ ଦେଖି ଦଉଥିସନ୍। ଏଖେନ୍କା ହେମାନେ ବି ନିନ, ଯାଇଛନ୍ ତାର୍ ମାମୁଁ ଘର୍କେ, ଧାନ୍ କାଟାକୁଟି ଚାଲିଛେ ତାକର୍ ବେଲେ। ସେମାନେ ବି 8-10 ଦିନ ବାଦ୍ ଆଏବେ। ବେଲେ ଇହାଦେ ତାକେ 10 ଦିନ ତକ୍ ତାର୍ ମାନେ କାମ୍ ଅଛେ ଆଉ କାଣା କାଣା ବାଣ୍ଟିବା ବେଲେ ସେଥିର୍ଲାଗି ସେ ସକାଲୁ ଯାଉଛେ 9 ବଜେନୁ ବେଲେ ଆଉଛେ 5 ବଜେ ତକ୍, 5-6 ବି ବାଜି ଯାଉଛେ। ବେଲେ ଘର୍ ପୁରା ଖାଲି। ବେଲେ ହେତ୍କି ବେଲ୍ ଛୁଆକେ କାହାର୍ନୁ ଛାଡ଼ିକିରି ଯିବା, ଆଉ ତ କେହି ନାଇନ। ବେଲେ ସେ କାରଣ୍ ଲାଗି ସେ ଆଉଛେ, ମା ବାପାକେ ନେଇକିରି ଯିବା ଫ୍ରେଣ୍ଡସ୍। ଆଉ ବେଲେ ଘରଟା ପୁରା ଛିନା ଲାଗ୍ବା ଏଇଟା ଇହାଦେ ଆମର୍। ଏତ୍କି ଦିନଟେ ରହିଗଲେ ବେଲେ ଭଲ୍ ଲାଗୁଥିଲା। ବାରଣ୍ଡାନେ ମା ବାପା ଶୋଉଥିଲେ, କେନ୍କେ ବି ଆମେ ସିତୁ ସାଙ୍ଗେ ଗଲେ ଅଚିନ୍ତା ରହୁଥିଲୁ। ରୋଜିକେ ବୁଲେଇ ନଉଥିଲୁ ଦୁଇ ଟାଇମ୍ ବେଲେ ସେନ ଘଣ୍ଟା ଘଣ୍ଟା ଧରିକିରି ତାହାକେ ଖେଲେଇ ବୁଲେଇକିରି ଆନୁଥିଲୁ ବେଲେ ଆମକୁ କିଛି ଫରକ୍ ନାଇଁ ପଡ଼ୁଥିଲା। ଘରେ ମା ଘରେ ଥିଲେ ସବୁବେଲେ ଥାନ୍। ଆଉ ଦେଖ୍ମା, ଯଦି ଯିବେ ଫେର୍ ତ ଆଏମୁ ବୋଲିକିରି କହୁଛନ୍, ଆନି ଛାଡ଼ମି ବୋଲୁଛେ, ନେଇକିରି ଯିବା ଆଏବେ ବେଲେ ଭଲ୍ କଥା ଏ। ଆଉ ମୋର୍ ବି ତ ଇହାଦେ ବହୁତ କାମ୍ ଅଛି ଆମର୍ ଦୁଇ ଜଣଙ୍କର୍ ବେଲେ, ଯେନ୍ଟାକି ଆମେ ବି ବାର ବାର ଯାଇ ଆସି ନାଇଁ ପାରୁଁ। 10 ଦିନ ବାଦ ଯଦି ହେବା ବେଲେ 10-15 ଦିନ ବାଦ ମା ଘରେ ଫେର୍ ଆଏବେ, କହେମି ତାହାକେ ଆନିକିରି ଛାଡ଼ିଦେ ବୋଲିକିରି ଫ୍ରେଣ୍ଡସ୍। ବେଲେ ଏଇଟା ସବୁବେଲେ ପୁଚୁ ମାମା ମାମା ଦାଦା ଦାଦା କରୁଛେ, ଇହାଦେ କେତେ ଛିନା ଲାଗ୍ବା, ଖୁଜୁଥିବା ଦିନାଦୁ 2-4 ଦିନ ତାହାକୁ ଖୁଜବା ନ ଏଇଟା। ବେଲେ କାଁ କର୍ମା, ଖରାପ୍ ଲାଗୁଛେ, ଦୁଃଖ ଲାଗୁଛେ। ଆଉ ଇହାଦେ ଯେନ୍ତା କଲେ ବି 6 ମାସ୍ ରହେମୁ ବୋଲିକିରି ଏଇଥିଲେ ଆଉ ପଲେଇ ଯାଉଛନ୍। ଫେର୍ ଆସ୍ବେ ତ ଆସ୍ବେ, ଭଲ୍ କଥା ଏ ଫ୍ରେଣ୍ଡସ୍। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓ ଏତ୍କି ନ ଥିଲା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଯଦି କମେଣ୍ଟ ବି କରବେ। ଆଉ ଯଦି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ନାଇଁ କରି ବେଲେ କରିଦେବେ ଫ୍ରେଣ୍ଡସ୍। ଠିକ୍ ଅଛେ, ବାଏ, ଫେର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।